ଚୌଦ୍ୱାର ଥାନା ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ଗ୍ରାମରେ ଭାରତର ସର୍ବବୃହତ ଇଞ୍ଜିନିୟରିଂ ଶିଳ୍ପ ଆକ୍ୟୁରେଟ୍ ଇଞ୍ଜିନିୟରିଂ କମ୍ପାନୀର ଶିଳାନ୍ୟାସ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭାରତର ସରକାରଙ୍କ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗ ସଚିବ ଶ୍ରୀ ବିବି ସ୍ୱାଇଁ ଆଇଏଏସ୍, ସମ୍ମାନିତ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଶିଳ୍ପ ବିଭାଗ ପ୍ରମୁଖ ଶ୍ରୀ ଶାଶ୍ୱତ ମିଶ୍ର, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ପରିଚାଳକ ମହମ୍ମଦ ସାଦିକ କାଲାମ ଆଇଏଏସ୍ ଯୋଗ ଦେଇଥିଲେ। ଏହି ପ୍ରକଳ୍ପର ଅଟକଳ 31.3 କୋଟି ଟଙ୍କା।
ଆଜି ଏଠି ଗୋଟେ କଟକ ଭୁବନେଶ୍ୱର ଇଞ୍ଜିନିୟରିଂ କ୍ଲଷ୍ଟର ବୋଲି ଗୋଟେ ନୂଆ ସଂସ୍ଥାଟେ ଏଠି ହେଇଛି। ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ସରକାରମାନେ ମିଶିକି କ୍ଲଷ୍ଟର ଡେଭଲପମେଣ୍ଟ ପ୍ରୋଗ୍ରାମ କରୁଛନ୍ତି, ଯେଉଁଥିରେ କି MSME, ଯେଉଁ ଛୋଟ ଇଣ୍ଡଷ୍ଟ୍ରି ମାନେ ବେନିଫିଟ୍ ପାଇପାରିବେ। ତ ଏଠି ଯେଉଁ ଆମର ଓସ୍ମି ଅଛି, ଓସ୍ମି ବୋଲି ଯେଉଁ ଗୋଟେ ଇଣ୍ଡଷ୍ଟ୍ରି ଆସୋସିଏସନ୍ ଅଛି, ସେମାନେ ଗୋଟେ କମ୍ପାନୀ ତିଆରି କଲେ। ସେଇ କମ୍ପାନୀ ତାପରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଗୋଟେ ପ୍ରୋଜେକ୍ଟ ପଠେଇଲେ, 32 କୋଟି ଟଙ୍କାର ପ୍ରୋଜେକ୍ଟ। ସେଇ ଟଙ୍କା ପ୍ରୋଜେକ୍ଟଟାକୁ finally Government of India approve କରିଛନ୍ତି। ସେଥିରେ 18 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବେ, 7 କୋଟି 20 ଲକ୍ଷ ଦେବେ ରାଜ୍ୟ ସରକାର, ଆଉ ବାଲାନ୍ସ ଯେଉଁ 5-6 କୋଟି ଏଇ ଯେଉଁ ନୂଆ କମ୍ପାନୀ ସେମାନେ ବନେଇଛନ୍ତି, ସେ କମ୍ପାନୀ ସେମାନେ ନିଜେ ତାଙ୍କର ମେମ୍ବରମାନେ ମିଶିକି ଦେବେ। ସେଥିରେ ପାଖାପାଖି 70-80 ଜଣ ଲୋକାଲ ମ୍ୟାନୁଫ୍ୟାକ୍ଚରର୍ସ ଯେଉଁ ଅଛନ୍ତି ଓଡ଼ିଶାର, ମେନଲି କଟକ ଭୁବନେଶ୍ୱର, ସେମାନେ ମେମ୍ବର ଅଛନ୍ତି। ତ ଏଇଠି ଯେଉଁ 32 କୋଟି ଟଙ୍କାର ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଥିରେ ଗୋଟେ ବଡ଼ ଫ୍ୟାସିଲିଟିଟେ ତିଆରି ହେବ, ଯେଉଁଥିରେ ଛୋଟ ବିଭିନ୍ନ ପ୍ରକାରର ମେସିନିଂ, ଲେଦ୍ କାମ, ଫ୍ୟାବ୍ରିକେସନ୍ କାମ, ଆପଣଙ୍କର ସର୍ଫେସ୍ ଯେଉଁ ଭାବନ୍ତୁ ଗାଲଭାନାଇଜେସନ୍ ହେଲା କି ଗୋଟେ କୋଟିଂ ହେଲା, ପାଉଡ଼ର କୋଟିଂ ହେଲା କି କ'ଣ, ଏଠି ସେମାନେ ଯାହା ପ୍ରୋଜେକ୍ଟ କରିଛନ୍ତି, 85ରୁ 90 ଜଣଙ୍କୁ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ମିଳିବ ଆଉ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଖାପାଖି 3000ରୁ 3500 ଲୋକଙ୍କୁ ମିଳିବ। ୟା ଦ୍ୱାରା କଟକ, ଏସ୍ପେସିଆଲି କଟକ, ଭୁବନେଶ୍ୱର ଏବଂ ଓଡ଼ିଶାର ସବୁ ଛୋଟ ଛୋଟ ଇଣ୍ଡଷ୍ଟ୍ରି, ତାଙ୍କର ଯେଉଁଟା ସେମାନେ ଏବେ ଛୋଟିଆ କାମଟେ କରିବା ପାଇଁ ସେମାନେ କାଲକାଟା କି ରାୟପୁର କି କେଉଁଠୁ ଜବ୍ ୱାର୍କରେ କରିକି ଆଣୁଛନ୍ତି, ସେମାନେ ବର୍ତ୍ତମାନ ଏଇ ଜବ୍ ୱାର୍କ କାମ ଏଠି ଅଳ୍ପ ପଇସା ଦେଇକି କରିପାରିବେ। ୟା ଦ୍ୱାରା ଆମର ଓଡ଼ିଶାର MSME, ଛୋଟ ଛୋଟ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ହେବ ଏବଂ ଗୁଡ଼ାଏ ଜିନିଷ ଆମର ଏଠୁ ଏକ୍ସପୋର୍ଟ ବି ହେଇପାରିବ। ଏବଂ ଯେଉଁ ବଡ଼ ବଡ଼ କମ୍ପାନୀମାନେ ଏଠି ଅଛନ୍ତି, ଜିନ୍ଦଲ କି ଟାଟାସ୍ କି, ସେମାନେ ବି ଯେଉଁ ଛୋଟ ଛୋଟ କାମ ସେମାନେ ଓଡ଼ିଶା ବାହାରୁ ଜବ୍ ୱାର୍କରେ କରିକି ଆଣୁଥିଲେ, ସେମାନେ ବି ଏବେ ବର୍ତ୍ତମାନ ଏଇ ଫ୍ୟାସିଲିଟିକୁ ଏବେ ସେଇ କାମ ସବୁ କଣ୍ଟ୍ରାକ୍ଟ ଦେଇପାରିବେ। ତେଣୁ ୟା ଦ୍ୱାରା ଆମର ଇକୋନୋମିକ୍ ବେନିଫିଟ୍ ଡେଭଲପମେଣ୍ଟ ହେବ।
ଏହି ଶିଳ୍ପ ପୁଞ୍ଜି ଦ୍ୱାରା ଓଡ଼ିଶାରୁ 400ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଶିଳ୍ପ ସୁବିଧା ସୁଯୋଗ ପାଇପାରିବେ। ଏଥିରେ ପ୍ରତିରକ୍ଷା ବାହିନୀ ଆଭିଆନ ପାଇଁ ବିଭିନ୍ନ ପ୍ରକାରର ଇଞ୍ଜିନିୟରିଂ ସାମଗ୍ରୀ ଉତ୍ପାଦନ ହୋଇପାରିବ।
मैं PK Gupta हूँ, Joint Director, Head of MSME DFO, Ministry of MSME, Government of India, Cuttack. ये प्रोजेक्ट है हमारा MSCCDP scheme है, Micro Small Enterprises Cluster Development Programme, Ministry of MSME, Government of India का। उसके द्वारा कॉमन फैसिलिटी सेंटर का जो प्रोजेक्ट है वो अप्रूव हुआ है और यहाँ पे लगेगा। यह स्टेट ऑफ आर्ट टेक्नोलॉजी की मशीनें आएंगी, जो कि हमारे इंजीनियरिंग क्लस्टर जो हैं भुवनेश्वर, कटक और उड़ीसा के बाकी जगह के, उनको जो कॉमन फैसिलिटी की ज़रूरत होती है, जो सपोर्ट की ज़रूरत होती है, उसका सपोर्ट यहाँ पे उनको दिया जाएगा। देखिए, बेनिफिट दो तरह से बेनिफिट होगी। एक तो बेनिफिट होगी जो CFC आने पे लोग यहाँ काम करेंगे। दूसरा बेनिफिट ये होगा कि ये CFC आने से जितने भी हमारे इंजीनियरिंग इंडस्ट्री हैं, उनका डेवलपमेंट होगा। वहाँ पे मैन पावर की रिक्वायरमेंट बढ़ेगी, तो कम से कम 150 2000 जो है मैन पावर की रिक्वायरमेंट और बढ़ेगी, because जब इंडिविजुअल यूनिट डेवलप करेंगे, प्रॉफिट में आएंगे, अपना डाइवर्सिफाई करेंगे, तो उनको भी मैन पावर की ज़रूरत पड़ेगी। सो ये ओवरऑल इंजीनियरिंग क्लस्टर, इंजीनियरिंग जो इंडस्ट्री है पूरी हमारी कटक, भुवनेश्वर और आसपास की, उनका पूरा पूरा डेवलपमेंट होगा। उनकी एक्सपोर्ट बढ़ेगी, उनका टर्नओवर बढ़ेगा, उनका मैन पावर रिक्वायरमेंट बढ़ेगी, तो पूरी की पूरी बढ़ेगी, because वो और बेहतर ढंग से और बेटर मशीनरी और बेटर प्रोडक्ट बना सकेंगे इस कॉमन फैसिलिटी के द्वारा, हेल्प से।
Thank you.